ଶେଷ 30 ମିନିଟ୍ ନ୍ୟୁଜ୍ କରିଡର ପରବର୍ତ୍ତୀ ପ୍ରସଙ୍ଗ ରହିଛି ମନୀଷ ଅନୁରାଗ ହତ୍ୟା ମାମଲାରେ ସତ୍ୟ ଉଗାରିବ ପୋଲିସ। ତେବେ ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ ଏବଂ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ ହୋଇଥିଲା, କିନ୍ତୁ ଆସନ୍ତାକାଲିଠୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏଟ୍ କରାଯିବ। ଏହା ସହିତ ଅଧିକ ତଥ୍ୟ ଉଗାରିବ ପୋଲିସ। ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନେକ ପ୍ରଶ୍ନ ଏବେ ବି ସୃଷ୍ଟି ହୋଇଛି। ପୋଖରୀ ପାଖକୁ କେମିତି ଗଲେ ମନୀଷ? ଲକ୍ଷ୍ମୀସାଗରର କେଉଁଠିକୁ ପ୍ରଥମେ ଯାଇଥିଲେ? ଗଣ୍ଡଗୋଳର ସୂତ୍ରପାତ କେବଳ ବିଲ୍ ପେମେଣ୍ଟକୁ ନେଇ ହୋଇଛି ନା ଆଉ କିଛି କାରଣ ରହିଛି ୟା ଭିତରେ? କେଉଁଥିରେ ମନୀଷକୁ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ? ତେବେ ହୋଟେଲ ବାହାରେ ମନୀଷଙ୍କର ମୃତ୍ୟୁ ହୋଇଥିଲା ନା ଆଉ କେଉଁଠି ହୋଇଥିଲା? ତେବେ ମନୀଷଙ୍କ ମୋବାଇଲ ଏବେ କେଉଁଠି ଅଛି? ଏଭଳି ଅନେକ ପ୍ରଶ୍ନର ରହସ୍ୟ ପୋଲିସ ଏବେ ବି ଖୋଜୁଛି ଏବଂ ମୃତ୍ୟୁର ଶେଷ ଘଣ୍ଟାରେ କ'ଣ ହୋଇଥିଲା, 30 ମିନିଟ୍ରେ କ'ଣ ହୋଇଥିଲା, ଏସବୁ ଜାଣିବା ପାଇଁ ଏବଂ କେତେବେଳେ ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ କେତେବେଳେ ହତ୍ୟା କରିଥିଲେ, ହତ୍ୟା ପରେ କ'ଣ କରିଥିଲେ, ଏ ସମସ୍ତ ଦିଗକୁ ଏବେ ଖୋଲତାଡ଼ କରିବ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। ରିମାଣ୍ଡର 4 ଦିନ ଭିତରେ ଅନେକ ତଥ୍ୟ ଏବେ ପୋଲିସ ଓଗାରିବ ବୋଲି ରହିଛି ସୂଚନା। ତେବେ ଗତ 10 ତାରିଖ ଦିନ ତମାଣ୍ଡ ଥାନା ଅନ୍ତର୍ଗତ ନମ୍ରକାନୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଥିଲେ।
ତାଙ୍କର ପୋଲିସ ତ 5 ଦିନ ରିମାଣ୍ଡ ଆବେଦନ କରାହେଇଥିଲା, 4 ଦିନ ପାଇଁ ଅନରେବଲ୍ କୋର୍ଟ ଗ୍ରହଣ କରିଛନ୍ତି ରିମାଣ୍ଡ ଆବେଦନକୁ। ଆସନ୍ତାକାଲିଠାରୁ ସେମାନେ ରିମାଣ୍ଡରେ ଯିବେ। ଆମର କିଛିଟା ପ୍ରମାଣ ଯୋଗାଡ଼ କରିବାର ଅଛି, ଯେଉଁଟା ଆମକୁ ଭବିଷ୍ୟତରେ ସହାୟକ ହେବ। ଆପଣମାନେ ବି ସେଇଟା ଜାଣିପାରିବେ ଭବିଷ୍ୟତରେ। ସେ ପ୍ରମାଣ ଆମକୁ ନିହାତି ଦରକାର, ସେଥିପାଇଁ ଆମେ ରିମାଣ୍ଡ ଆବେଦନ କରିଥିଲୁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ରିମାଣ୍ଡ ଅତି ଗୁରୁତ୍ୱପୂର୍ଣ୍ଣ, ଏ ରିମାଣ୍ଡରେ କେଉଁ ଦିଗକୁ ଗୁରୁତ୍ୱ ଦେବ ପୋଲିସ ଏବେ?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ତିନି ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେବ କମିଶନର ପୁଲିସ, ଏଇ ଯୋଉ 4 ଦିନ ପୋଲିସ ପାଇଁ ଏକ ବଡ଼ ସୁରାଗ ହାସଲ କରିବା ପାଇଁ ବଡ଼ ଏକ ଦିଗ ରହିବ। ତା ସହିତ ଯେଉଁଭଳି ଭାବରେ ଏଇ 4 ଜଣ ମନୀଷୀଙ୍କ ସହିତ ସେଇ ଶେଷ 30 ମିନିଟ୍ ରହିଥିଲେ, ଯୋଉ 30 ମିନିଟ୍ ମନୀଷୀଙ୍କ ମୃତ୍ୟୁ ପୂର୍ବରୁ ବଡ଼ ରହସ୍ୟଜନକ ହେଇକି ଏବେ ବି ରହିଛି, ମନୀଷୀଙ୍କର କେଉଁଭଳି ମୃତ୍ୟୁ ହୋଇଥିଲା। କୁହାଯାଉଛି ଯେ କି ଗତକାଲି ପୋଲିସ ମଧ୍ୟ କହିଥିଲା କି ଯେ ଠେଲାପେଲା ହେବା ଦୋଷରୁ ଯେ କି ମନୀଷୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଖାଲି ଠେଲାପେଲା ହୋଇଥିଲେ ନା କୌଣସି କାରଣ ଥିଲା, ଏ ଦିଗକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି। ତା ସହିତ ଯୋଉ ଶେଷ 30 ମିନିଟ୍ ମନୀଷ ତାଙ୍କର ସାଙ୍ଗମାନଙ୍କ ସହିତ କେଉଁଭଳି ବିତାଇଥିଲେ ଏବଂ କେଉଁଭଳି ହତ୍ୟା ହେଲା ଏବଂ ହତ୍ୟା ପରେ ଯୋଉ ପୋଖରୀକୁ ତାଙ୍କର ମୃତଦେହ ଫିଙ୍ଗିଥିଲେ, ଏଇସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରିବ। ତା ସହିତ ଆବଶ୍ୟକ ପଡ଼ିଲେ ଏଇ ତିନି ଅଭିଯୁକ୍ତଙ୍କର କ୍ରାଇମ ସିନ୍ ରିକ୍ରିଏସନ କରିବ ପୋଲିସ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ସେ ପ୍ରଥମେ ପଟିଆରୁ ଯାଇଥିଲେ ଲକ୍ଷ୍ମୀସାଗର ଏକ ବାରକୁ ଯାଇଥିଲେ, ବାରରେ ସେଠାରେ ସାଙ୍ଗମାନଙ୍କ ସହିତ, ଏଇ ତିନି ଜଣ ଅଭିଯୁକ୍ତ ସାଙ୍ଗମାନଙ୍କ ସହିତ ଖିଆ ପିଆ ମୌଜ ମଜଲିସରେ ମର୍ତ୍ତିଥିଲେ ସାଙ୍ଗମାନଙ୍କ ସହିତ ମନୀଷ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ସେ ବିଳମ୍ବିତ ରାତିରେ ବାହାରିଥିଲେ ସିଧାସଳଖ ଯୋଉ ପାତ୍ରପଡ଼ା ସାଉଥ ସିଟି ବାର, ଏବଂ ସେଠାରେ ମଧ୍ୟ ସେ ସାଙ୍ଗମାନଙ୍କ ସହିତ ଖିଆପିଆ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନଙ୍କର ଅଧିକ ବିଲ୍ ହୋଇଯାଇଥିଲା ଏବଂ ବିଲ୍କୁ ନେଇକି, ବିଲ୍ ପୈଠକୁ ନେଇକି ଗଣ୍ଡଗୋଳ ହୋଇଥିଲା ସାଙ୍ଗମାନଙ୍କ ସହିତ ମନୀଷଙ୍କର, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷ ତାଙ୍କ ଘରୁ ଟଙ୍କା ମଗାଇ ବିଲ୍ ପୈଠ କରିଥିଲେ। ପ୍ରଥମେ ସାଙ୍ଗମାନେ ସେଇ ବାରରୁ ସିଧାସଳଖ ବାହାରି ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଲ୍ ପୈଠ କରି ଯେ ମନୀଷ ବାରରୁ ବାହାରୁଥିବାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଥିଲା, ଯୋଉ 3:30 ସମୟରେ ମନୀଷ ଏକା ଚାଲି ଚାଲି ଯାଉଛନ୍ତି ଏବଂ ଚାଲି ଚାଲି ଯିବା ବାଟରେ ସେ ଏକ ବାଇକ୍ ଆରୋହୀକୁ ଲିଫ୍ଟ ମାଗିଛନ୍ତି ଏବଂ ଲିଫ୍ଟ ସହକାରେ ସେ ସହଯୋଗରେ ସେ ସିଧାସଳଖ ଆସି ପାତ୍ରପଡ଼ା ମେନ୍ ରୋଡରେ ପହଞ୍ଚିଛନ୍ତି ଏବଂ ମେନ୍ ରୋଡରୁ ସେଇ ସାଙ୍ଗମାନଙ୍କ ସହିତ ଭେଟ ହେଲା, ଯୋଉ ସାଙ୍ଗମାନେ ତାଙ୍କୁ ସେଠାରେ ବିଲ୍ ନ ଦେଇ ପଳେଇ ଆସିଥିଲେ, ଏବଂ ସେଠାରେ ମଧ୍ୟ ତାଙ୍କର ପାଟିତୁଣ୍ଡ ହେଲା, ହାତାହାତି ହେଲା, ଗଣ୍ଡଗୋଳ ହେଲା। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ତିନି ଜଣ ଥିଲେ, ମନୀଷ ଏକା ଥିଲେ। ଯେହେତୁ ମନୀଷ ଭୟରେ ସେ ସିଧାସଳଖ ପାତ୍ରପଡ଼ା ସେଇ ନମ୍ରକାଣୀ ପୋଖରୀ ଆଡ଼କୁ ଦୌଡ଼ିବାରେ ଲାଗିଥିଲେ। ଯୋଉ ଦୌଡ଼ା ଦୌଡ଼ିର ଭିଜୁଆଲ ଆମେ 2 ଦିନ ତଳେ ଦେଖାଇଥିଲେ, ସେଇ ଭିଜୁଆଲକୁ ପୋଲିସ ମଧ୍ୟ ସେଇ ଅଭିଯୁକ୍ତ ତିନି ଜଣଙ୍କୁ ଦେଖାଇଥିଲା। ସେଠାରେ ସେମାନେ ଦୌଡ଼ା ଦୌଡ଼ି ହେଉଥିବା କଥା ପୋଲିସ ଆଗରେ ମାନିଥିଲେ, ଯାହା ପୋଲିସ ପାଇଁ ଏକ ବଡ଼ ସୁରାଗ ହୋଇଥିଲା ସେଇ ସିସିଟିଭି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦୌଡ଼ା ଦୌଡ଼ି ହେଉଥିଲେ, ହାତାହାତି ହୋଇଥିଲେ, ମନୀଷଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ମନୀଷଙ୍କର ମୃତଦେହକୁ ଡିସ୍ପୋଜ କରିବା ପାଇଁ ସେ ପୋଖରୀକୁ ସିଧାସଳଖ ଫିଙ୍ଗି ଦେଇଥିଲେ ଏବଂ ସେଠାରୁ ସେ ଫେରାର ହୋଇଯାଇଥିଲେ। ଏବଂ ଯେତେବେଳେ ଫେରାର ହେଉଥିବା ସମୟରେ ପାତ୍ରପଡ଼ାର ଜଣେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କୁ ଦେଖିଥିଲେ ଯେ ଦୁଇ ଜଣଙ୍କର ପ୍ୟାଣ୍ଟ ସାର୍ଟ ଓଦା ହୋଇଥିଲା ଏବଂ ସେଇ ପ୍ରତ୍ୟକ୍ଷଦର୍ଶୀର ତଥ୍ୟ ଅନୁସାରେ ଏଇ ତିନି ଜଣଙ୍କୁ ଗିରଫ କରିଥିଲା କମିଶନର ପୋଲିସ। ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ଜଣକ ଥିଲେ, ସେ ପ୍ରତ୍ୟକ୍ଷଦର୍ଶୀ ଜଣଙ୍କୁ ମଧ୍ୟ ପୋଲିସ ଆଉଥରେ ମଧ୍ୟ ପଚରା ଉଚରା କରିବ। ତା ସହିତ ଏଇ ଯୋଉ ତିନି ଜଣଙ୍କୁ ରିମାଣ୍ଡରେ ଆଣିଛି ପୋଲିସ, 4 ଦିନିଆ ରିମାଣ୍ଡ ଆଣିଛି, ବିଭିନ୍ନ ଦିଗ ରହିଛି।
5 ଦିନିଆ ରିମାଣ୍ଡ ଆବେଦନ କଲେ 2 ଦିନ ରିମାଣ୍ଡ ଅବଧି ମିଳେ, କିନ୍ତୁ ଏବେ 4 ଦିନ ରିମାଣ୍ଡ ଅବଧି ମିଳୁଛି ଏମାନଙ୍କୁ। ଏବଂ ଯଦି ଡିସିପି ମଧ୍ୟ ଗତକାଲି ସ୍ପଷ୍ଟ କରିଛନ୍ତି ଯେ ବାସ୍ତବରେ କାରଣ କ'ଣ ଥିଲା, କିନ୍ତୁ ଏହାପରେ 4 ଦିନର ରିମାଣ୍ଡ ଅବଧି ଭିତରେ ପୋଲିସ ଅନେକ ଦିଗକୁ ମଧ୍ୟ ଧ୍ୟାନ ଦେବାର ଅଛି। ଏବେ ବି ଅନେକ ପ୍ରଶ୍ନ ଅଛି ତା ଯାହା ଉପରେ ପରଦା ହଟିବାର ଅଛି।
ନିଶ୍ଚିତ ଭାବରେ ରାଧାଶ୍ୟାମ, ବିଭିନ୍ନ ଦିଗ ରହିଛି ଯୋଉ ଦିଗ ଏବେ ବି ପୋଲିସ ପାଇଁ ଭେଦ ହୋଇନି, ରହସ୍ୟ ଭେଦ କରିପାରିନି ପୋଲିସ। ମନୀଷୀଙ୍କର ମୋବାଇଲ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି, ମନୀଷୀଙ୍କର ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ପାଇନି, ଭିସେରା ରିପୋର୍ଟ ବାକି ଅଛି, ଡାଇଟମ ରିପୋର୍ଟ ବାକି ଅଛି, ବିଭିନ୍ନ ଦିଗର ବାକି ଅଛି। ଏବଂ ଯୋଉ ଦିଗ କଥା କୁହାଯାଉଛି ସେଇ ଦିଗକୁ ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ଏମାନଙ୍କୁ 4 ଦିନ ରିମାଣ୍ଡ ଆଣିବ, ସାମ୍ନାସାମ୍ନି ଜେରା କରିବ ମଧ୍ୟ ପୋଲିସ। ଯୋଉ ସାମ୍ନାସାମ୍ନି ଜେରା କରିବ ସେଦିନ ସେଇ 30 ମିନିଟ ଯୋଉ ପାତ୍ରପଡ଼ା ବାରରୁ ଯେତେବେଳେ ବାହାରିଥିଲେ, ସେଇ ବାରରୁ ପାତ୍ରପଡ଼ାର ଯୋଉ ନମ୍ରକାଣୀ ପୋଖରୀ ରହିଛି, ଏଇ ଯୋଉ ବାଟ ରହିଲା ମାତ୍ର 500 ମିଟର ଦୂର ବାରରୁ ପୋଖରୀ, ସେଇ 500 ମିଟର ଦୂର ଭିତରେ କ'ଣ ଘଟିଥିଲା ଏପର୍ଯ୍ୟନ୍ତ ବି ସେଇ ରହସ୍ୟ ଘେରରେ ଅଛି। ସେଇ ରହସ୍ୟକୁ ଭେଦ କରିବା ପାଇଁ ପୋଲିସ ଏଇ ତିନି ଜଣ ଅଭିଯୁକ୍ତଙ୍କୁ ଆଜି ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ଆଜି ମଧ୍ୟ ରିମାଣ୍ଡ ଶୁଣାଣି କରିଛନ୍ତି ମାନ୍ୟବର କୋର୍ଟ। 4 ଦିନ ରିମାଣ୍ଡ ମଧ୍ୟ ଅନୁମତି ଦେଇଛନ୍ତି। ତାପରେ ଆସନ୍ତାକାଲି ଠାରୁ ସେମାନଙ୍କୁ ରିମାଣ୍ଡରେ ନେବ ପୋଲିସ ଏବଂ ବିଭିନ୍ନ ଦିଗ ରହିଛି, ପଟିଆ ଠାରୁ ଆରମ୍ଭ କରି ପୁରା ପାତ୍ରପଡ଼ା ପୋଖରୀ ପର୍ଯ୍ୟନ୍ତ ଏଇ ତିନି ଅଭିଯୁକ୍ତଙ୍କୁ ବିଭିନ୍ନ ଆଡ଼େ ବୁଲାଇବ। ନିଶ୍ଚିତ ଭାବରେ
ମୋବାଇଲ ଏବେ କେଉଁଠି? ଏଇ ସାଙ୍ଗମାନେ ପୂର୍ବରୁ ମୌଜ ମସ୍ତି କରିବା ପାଇଁ ଡକାଡକି ହେଲେ, ଏକତ୍ରିତ ହେଲେ, ପାର୍ଟି ହେଲା, କିନ୍ତୁ ତାପରେ ଏଭଳି ଗୋଟେ ଘଟଣା ଘଟିଗଲା। କିନ୍ତୁ ବାସ୍ତବରେ ଆଉ କିଛି କଥାକୁ ନେଇ ଅଛି କି ତିକ୍ତତା ପୂର୍ବରୁ? ଏଇ ସାଙ୍ଗମାନେ କେବେଠାରୁ ପରିଚୟ ଥିଲା?
ଦେଖନ୍ତୁ ରାଧାଶ୍ୟାମ, ପ୍ରଥମେ ଯାହା ପୋଲିସ ଗତକାଲି ସ୍ପଷ୍ଟ କରିଥିଲା କି ଯେ କି ଅମୃତ ବିଶ୍ୱାଳ ହେଉଛନ୍ତି ମନୀଷୀଙ୍କର ସାଙ୍ଗ ଏବଂ ଯୋଉ ମୃତ୍ୟୁଞ୍ଜୟ ମିଶ୍ର ଏବଂ ଦିନେଶ ମହାପାତ୍ର ହେଉଛନ୍ତି ମନୀଷୀର ସାଙ୍ଗ ନୁହେଁ, ସାଙ୍ଗ କି ନୁହେଁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ହୁଏତ ରିମାଣ୍ଡରେ ଆସିଲେ ଅଧିକ ତଥ୍ୟ ହାସଲ କରିବ ପୋଲିସ ଏବଂ ଜାଣିବାକୁ ପାଇବ ଇଏ ସତରେ ମନୀଷୀଙ୍କର ସାଙ୍ଗ ନା ନୁହେଁ। ଯଦି ସାଙ୍ଗ ନୁହନ୍ତି ତେବେ କ'ଣ ସାଙ୍ଗରେ ବସି ଖିଆପିଆ ଏମିତି ମୌଜ ମଜଲିସ କରିଦେଲେ ନା ଆଗରୁ କିଛି ଷଡ଼ଯନ୍ତ୍ର ରହିଥିଲା, ଆଗରୁ କିଛି ସେମାନଙ୍କ ସହିତ ଭେଟ ହୋଇଥିଲେ କି, ମନୀଷୀଙ୍କ ସହିତ କେତେ ଦିନ ହେବ ସମ୍ପର୍କ ଥିଲା, ଏବେ ମନୀଷୀଙ୍କର ମୋବାଇଲ କେଉଁଠି ଅଛି, କାହା ପାଖରେ ମୋବାଇଲ ଅଛି, ମୋବାଇଲ ମିଳିଲେ ହୁଏତ ଆହୁରି ବଡ଼ ସୁରାଗ ମିଳିପାରେ ଯେ ଶେଷ 30 ମିନିଟ ମନୀଷ କାହା ସହିତ କଥା ହେଇଥିଲେ, କାହାକୁ ଫୋନ କରିଥିଲେ, କେତେ ଟଙ୍କା ଆଣିଥିଲେ, ଏସବୁ ଘଟଣା ନିଶ୍ଚିତ ଭାବରେ ପରଦା ହଟିବ, ରହସ୍ୟ ଭେଦ କରିବ ପୋଲିସ ଯେତେବେଳେ ଏଇ ତିନି ଜଣଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କରିବ ଏବଂ ସାମ୍ନାସାମ୍ନି ଜେରା କରିବ।
ପେମେଣ୍ଟ ତ ମନୀଷ ଘରକୁ ଟଙ୍କା ମାଗିଥିଲେ, ବଚସା ହୋଇଥିଲା ଏବଂ ଯେତେବେଳେ କି ସେହି ରେଷ୍ଟୁରାଣ୍ଟରେ ବା ସେହି ହୋଟେଲରେ ମଧ୍ୟ ତାଙ୍କୁ ଅଟକ ରଖିବା ପାଇଁ ମଧ୍ୟ କଥା କୁହାଗଲା, ତାପରେ ଘରକୁ ଫୋନ କରିଥିଲେ, ଟଙ୍କା ମାଗିଥିଲେ, ତ ସବୁକିଛି ଝେଲିଲେ ମନୀଷ, ବାହାରକୁ ଆସିଲେ, ତାପରେ ପୁଣି ଥରେ ବଚସା ହେଲା ସେ ବାବଦ ଟଙ୍କାକୁ ନେଇ, ତାପରେ ଜୀବନ ଚାଲିଗଲା।
ବଡ଼ କଥା ହେଲା
ଅନେକ କିଛି ଦିଗକୁ ତ ଗୁରୁତ୍ୱ ସୂଚଉଛି ଇଏ ସ୍ନିଗ୍ଧ, କିନ୍ତୁ ପରଦା ହଟିବ ସେତେବେଳେ ଯେତେବେଳେ କି ଆଉ କିଛି ରିପୋର୍ଟ ସହିତ ଏବଂ ସାଇଣ୍ଟିଫିକ୍ ତଦନ୍ତ ସହିତ ପୋଲିସ ଏ ବାବଦରେ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଏବେ ବର୍ତ୍ତମାନ ପୋଲିସର ଉପରେ ଏହା ନଜର ରହୁଛି ଯେ ଶେଷ 30 ମିନିଟ୍ ବାବଦରେ ଆଉ କିଛି ଦିଗକୁ ଯେତେବେଳେ କି ପୋଲିସ ଏବେ ତଦନ୍ତ ଜାରି ରଖିଛି ସାଇଣ୍ଟିଫିକ୍ ଦିଗ ସହିତ, ବାସ୍ତବରେ କ'ଣ ହୋଇଥିଲା ଶେଷ 30 ମିନିଟ୍ରେ ତାହା ସ୍ପଷ୍ଟ କଲେ ଯାଇ ମାମଲାରୁ ପରଦା ହଟାଯାଇପାରିବ।